ତୁମ ଅରିଜିନାଲ ଗେଟଅପ୍ରେ ଆସ।
ଓ।
ଫାଇନାଲି ଅରିଜିନାଲ ଗେଟଅପ୍ରେ ଆସିଗଲେ ବାବା। ବନ୍ଧନ ସେଟ୍ରେ ବିକାଶ ଭାଇ କ'ଣ କରୁଛନ୍ତି?
ଆରେ ବବି ବାବା, ମୋତେ ଆଜି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ମୁଁ ବବି ଅପା ସାଙ୍ଗରେ ଅଭିନୟ କଲି। ମୋତେ ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଲା।
ଆମେ ଅଧିକାରେ ବା କାମ କରୁଛୁ, ପୁଣି କ'ଣ?
ଆରେ, ଅଧିକାରରେ କୋଉଠି ତୋର ମୋର ଏତେ ସିନ୍ ପଡ଼େ କି? ଆଜି ଯୋଉ ପଡ଼ିଲା, ମୁଁ ଭାରି ଖୁସି। ଆଜି ରାତିରେ ଆଉ ଶୋଇ ହବନି ପୁରା। ସେଇ କଥା ସବୁ ଭାବିବି, ସେ ଡାଇଲଗ ଫାଇଲଗ ପୁରା ଭାବି ଭାବି ଆକଟା ମାକଟା ହେଇଯିବ।
ବିକାଶ ଭାଇ, ସରିନି, କାଲି ଆଉଥରେ ପୁଣି ଥରେ ଦେଖା ହବ।
ପୁଣି କାଲି ଦେଖା ହବ।
ଅଧା ହେଇଛି, ହାଫ୍ ଡନ୍ ହେଇଛି, କାଲି ପୁଣି ଦେଖା ହବ।
ମୁଁ ଡାକୁଛି ମୋର ସାନ ଭାଇ, ମୋ ଚେଲା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ।
ଆମର ଭାଇନା ଏଇ ଗେଟଅପ୍ରେ ଆପଣମାନେ ସମସ୍ତେ ଜାଣିପାରିବେ।
ହଁ, ଏଇ ଗେଟଅପ୍ ଜାଣିପାରିବେ। ଏଇ ଗେଟଅପ୍ ତ ଭାତଟେ ଡାଲିଟେ ଓ ରାଇତା ବୋ ସରି ହାଡ଼େ କରିଥିଲି। ଆଉ ଏଇ ଗେଟଅପ୍ ଲୋକ ଚିହ୍ନି ପାରିବେ।
କାଲି ଭାଇନା ପୁଣି ଦେଖା ହବ।
କାଲି ପୁଣି ଆମେ ଦେଖା ସକାଳେ।
କାଲି ଭିଡ଼ିଓ କଣ୍ଟିନ୍ୟୁ କରିବା ଆମେ।
ନିଶ୍ଚୟ।
ଦେଖା ହେଲା ପରେ କଣ କହିବି? ମୁଁ ସବୁବେଳେ ଦାନ୍ତ ଦେଖେଇବି।
କହୁନୁ। ବର୍ତ୍ତମାନ ଆମର ସୁଟିଂ ସରିଲା, ଆମେ ଖୁସିରେ ଘରକୁ ଯାଉଛୁ। ପୁଣି ଆସନ୍ତା ସକାଳ ଆସି ପହଞ୍ଚିବୁ।
ପୁଣି ସକାଳୁ ସକାଳୁ 7ଟାରୁ।
ଟାଇମ୍ କେତେ ହେଲାଣି?
ଆଉ ଆପଣମାନେ ଆମ ଚ୍ୟାନେଲକୁ ଭଲ ପାଆନ୍ତୁ ଆଉ ଯେତେ ପାରୁଛନ୍ତି ସେତେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ମାଡ଼ି ଚାଲନ୍ତୁ।
କେତେଟା ମୁଁ ଟାଇମ୍ ଦେଖିକି କହୁଛି।
କମେଣ୍ଟ ଦେବା ପାଇଁ କିଏ ତମ ଗାଁ ଲୋକ କହିବେ ଆସିକି?
ହଁ, କମେଣ୍ଟ ଦେବା କଥା। ତୁ ଟିକେ ହିଷ୍ଟ୍ରିଆ କହିଦେ।
କମେଣ୍ଟ ବଢିଆ ବଢିଆ କମେଣ୍ଟ ବି ଦେବେ। ହଁ, ଆଉ ଭିଡ଼ିଓ ଯାହା ଲାଗିବ ଟିକେ ସେୟାର ମାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଟିକେ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। କଲେ ଯାଇକି ଭାତ ଡାଲି ଦେବି, ନହେଲେ ତମେ 2 ଟଙ୍କା ଲେଖାଏଁ ଆମକୁ ଦେବ।
ଗାଡ଼ି ଆସରେ ଜଲ୍ଦି। ତ ଭାଇ, ଆମର ଯୋଉଠି ଭିଡ଼ିଓଟା ଥିଲା ସେଇଠୁ ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆସିକି ରାତି 11ଟା ବାଜିବ। 11ଟା ବାଜିବ ତ?
ହଁ, 11ଟା ବାଜିବ। ବର୍ତ୍ତମାନ ଆମର ସୁଟିଂ ସରିଲା, ଆମେ ଘର ମୁହାଁ ବର୍ତ୍ତମାନ ଘରକୁ ଯାତ୍ରା କରୁଛୁ।
କିନ୍ତୁ ଆପଣଙ୍କର ଯୋଉ ପାର୍ଟଟା ଥିଲା, ଆଜି ସରିଗଲା ନା?
ହଁ, ମୋର ସରିଗଲା। ହେଲେ ମୋର ସେଇ ସିନ୍ଦୁର ଦରକାର, ମୋର ଆଉ କିଛି ଦରକାର ନାହିଁ। ସିନ୍ଦୁରର ଅଧିକାର ଯିବା ଦରକାର। ଆଉ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ବବି ଅପା ଯେଉଁ ଚ୍ୟାନେଲ କରିଛି, ମୋତେ ଯଦି ଡାକିକି ଛୋଟିଆ ଛୋଟିଆ ଚରିତ୍ର ଦିଅନ୍ତା, ମୁଁ ଆହୁରି ହାଇଲାଇଟ୍ ହୁଅନ୍ତି।
ଡେଫିନେଟଲି, ମୁଁ ତ ଗୋଟେ ବହୁତ ବଡ଼ ପ୍ରଡ୍ୟୁସର, ଡିରେକ୍ଟର।
ନା, ପ୍ରଡ୍ୟୁସର ନୁହଁ। ବବି ଅପା, ବିଶ୍ୱାସ କରିବନି, ଭେରାଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉଛି ଟିଙ୍କି ପକ। ଯେତେବେଳେ ତମ ଚ୍ୟାନେଲ୍ ଦେଖୁଛି, ସେ ଯାହା ହେଇଥାଉ, ଆମେ ଏଇ ଯେମିତି ଗାଡ଼ିରେ ଯାଉଛେ, ଗୋଟେ ଗପସପ ହେଇଯାଉଛେ, ମୁଁ ଘରେ ବସିଲା ମାନେ ବବି ଚ୍ୟାନେଲ୍ ଯେମିତି ହେଲେ ଦେଖିବି। ଏମିତି କୋଉ ତୋର ଗପ ନାହିଁ ଯୋଉଟାକି ମୁଁ ଦେଖିନାହିଁ।
ଆଚ୍ଛା, thank
ହଁ, ମୁଁ ତୋର ଗୋଟେ ବଡ଼ ଫ୍ୟାନ୍, ତୋ ଚ୍ୟାନେଲ୍ର ବଡ଼ fan.
Thank you, thank you. ଆଚ୍ଛା, ମୋତେ କୁହନ୍ତୁ ଯେ ଏଇ ଯୋଉ 2 ଦିନ ଆସିଲେ, କାଲି ଆସିଥିଲେ, ଆଜି ଆପଣଙ୍କର ୱାଇଣ୍ଡ ଅପ୍ ହେଇଗଲା ଏ କ୍ୟାରେକ୍ଟରଟା, ତ ଏଇଠି ଆପଣଙ୍କର ଏକ୍ସପିରିଏନ୍ସ କ'ଣ ହେଲା? ଏଠି ଆପଣ କେମିତି ଲାଗିଲା, ତ ଟିକେ କୁହନ୍ତୁ।
ନା, ଏଠି ସମସ୍ତେ ବଢ଼ିଆ, ବହୁତ ହସ ମିଜାସିଆ ପିଲା ଗୁଡ଼ାକ ସବୁ ଅଛନ୍ତି, ଭାରି ସମ୍ମାନ। ହଁ, ମୋତେ ଭାରି ଖୁସି ଲାଗିଲା। ବିଶ୍ୱାସ କର, ମୁଁ ଆସି କରିକି ଯାଉଛି, ମାନେ ଆଙ୍କୁ ଟେକୁ ନାହିଁ, ହେଲେ ମୁଁ ଅନ୍ତରରୁ ଭାରି ସାଟିସ୍ଫ୍ୟାକ୍ସନ୍ ପାଇଲି।
ତ ଆପଣଙ୍କ ସହିତ ଯୋଉ ଯୋଉ ଆର୍ଟିଷ୍ଟ ମାନେ ଥିଲେ, ଯେତେ ଜଣ, ତିନି ଚାରି ଜଣ, ପାଞ୍ଚ ଜଣ ଯାହା ବି ଥିଲେ, ହଁ, ତ ସମସ୍ତେ ଭଲ ଲାଗିଲେ ଆପଣଙ୍କୁ?
ଯାହା ଥିଲେ। ସମସ୍ତେ ଭଲ ଲାଗିଲା, ଆଉ ସବୁଠାରୁ ବେଶୀ ଭଲ ଲାଗିଲା ଆମ ବବି ବାବା।
ଏଇଟା ଅଧିକା ହେଲା, ମୁଁ ତ ମିଶିଛି।
ନା, ଅଧିକା ନୁହଁ। ବବି ସାଙ୍ଗରେ ଅଭିନୟ କରିବାକୁ ମତେ ଏଇଥିପାଇଁ ଭଲ ଲାଗେ, ମୁଁ ବବିର ମାନେ ଯୋଉ କହନ୍ତିନି କି ତମ ସାଇଟ୍ ଆର୍ଟିଷ୍ଟ ଟିକେ ଭଲ ଥିଲେ ଭଲ, ମତେ ବବି ସାଙ୍ଗରେ ଅଭିନୟ କରିବାକୁ ଭଲ ଲାଗେ, କାହିଁକିନା ମୁଁ ଗଡ଼ବଡ଼ରୁ ତାର ବଡ଼ ଫ୍ୟାନ୍, ହେଲା କି?
ଆଚ୍ଛା।
ହଁ, ଆମେ ତ ବହୁତ କଥା ହେଲେ। ଏ ବବି ବାପା, ମୋ ମୁହଁଟା କି କାଳିଆ ଦେଖି, ତୋ ମୁହଁ କେତେ ଗୋରା।
ଆରେ ନାଇଁ, ସେମିତି କିଛି ନାହିଁ, ଏଠି ଫିଲ୍ଟର ଲାଗିଛି ତ ସେଥିପାଇଁ।
ଫିଲ୍ଟର, ମୁଁ ଏତେ କାଳିଆ ମତେ ଦେଖିପାରିବେନି।
ଆରେ ନାଇଁ।
ଆଉ ତଥାପି
ଆରେ ନାଇଁ, ନାଇଁ, ଆମେ ଟିକେ ପଚାରିବା ଭିଉର୍ସ ମାନଙ୍କୁ, ଆପଣ ଯୋଉ କ୍ୟାରେକ୍ଟରଟା କରିଛନ୍ତି, ସେ ସିନ୍ ଆପଣ ବନ୍ଧନରେ ଦେଖିଲେ ନା ନାଇଁ? ଆଙ୍କ ଗେଟଅପ୍ଟା ଦେଖିଲେ ନା ନାଇଁ?
ନା, ମାନେ କିଏ ଦେଖିଛି ନ ଦେଖିଛି ମୁଁ ଜାଣିନି ବବି ବାପା।
ମୁଁ ଦେଖିଛି, ମୁଁ ଦେଖି ସାରିଲିଣି।
ତମେ ଦେଖିଛ ତ? ମୋ ସାନ ଝିଅ ସିଏ ଦେଖିଛି। ମତେ ଆମର ଏଇ ଯୋଉ ହିରୋଇନ, ଯିଏ ଛୋଟ ହିରୋଇନ, ସିଏ ମତେ ଗୋଟେ ଡାଇଲଗରେ କୁକୁର କହିଦେଇଛି। ମୋ ନିଜ ଝିଅ, ମୁଁ ଯାହାକୁ ଜନ୍ମ କରିଛି, ସିଏ ମତେ କହୁଛି, "ବାବା, ସିଏ ଏଡ଼ିକିଟେ ପିଲା ତମକୁ କୁକୁର କହୁଛି, ତମେ ପଳେଇ ଆସ ସେଠୁ।" ମାନେ ମୋ 2 ବର୍ଷର ଛୁଆ, ସିଏ ଶୁଣିଦେଇଛି ମତେ। ସେ ଯୋଉ ଡାଇଲଗରେ କହିନି କି, "ଏ ତମେ କୁକୁର ତାହେଲେ ଶୁଙ୍ଘିକି ପଳେଇ ଆଉଛ।" ମୋ ସାନ ଝିଅ ମତେ କହୁଛି, "ବାବା, ତମେ ପଳେଇ ଆସ, ସେ ଏଡ଼ିକିଟେ ପିଲା କ'ଣ ତମକୁ କୁକୁର କହୁଛି।"
ଆପଣଙ୍କ ଝିଅ ନା, ତ କୁକୁର ୱାର୍ଡଟା ଶୁଣି ଖରାପ ଲାଗିଲା ଯେ ତା ବାବାଙ୍କୁ କିଏ ଗୋଟେ କୁକୁର କହିଲା ବୋଲି।
ଖରାପ ଲାଗିଲା।
ହଁ, ଓକେ, ଦେନ୍ ଆମେ ପୂର୍ଣ୍ଣ ଭାଇ, ମାନେ ଆମ
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ମାନେ ୟୁଟ୍ୟୁବର ହିରୋ।
ଭାତଟେ ଡାଲିଟେ ହବ ଭାଇନାଙ୍କୁ କହିବି। ଆପଣଙ୍କର କ'ଣ କେମିତି ଏକ୍ସପିରିଏନ୍ସ ରହିଲା କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। Total whole team, crew member ସମସ୍ତେ ବହୁତ ସପୋର୍ଟିଭ୍ ଆଣ୍ଡ ଯାଉ ଗୋଟେ ହସ ମଜା ଗୋଟେ ସୁଟିଂ ସେଟ୍ରେ ମାନେ।
କୌଣସି ଗୋଟେ ଗ୍ରେଫ୍ ମେଣ୍ଟେନ୍ ନାହିଁ କି କିଏ କୌଣସି ମେଣ୍ଟେନ୍ ନାହିଁ, ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି। ଆଉ ଏଠି ଟୋଟାଲ୍ ପୁରା ଗୋଟେ ମାନେ ହାପି ଫ୍ୟାମିଲି ଯେଉଁ କୁହନ୍ତି, ସେ ଟାଇପ୍ର ଲାଗିଲା। ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଆଉ ଯଦି ଆପଣ ବବି ବାପାଙ୍କ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସୁଛି, ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ।
ଭାଇ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି କି ନାହିଁ କୁହନ୍ତୁ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ କରିଛି। ଆଉ କେମିତି କରିବିନି? ଆପଣଙ୍କ ଚ୍ୟାନେଲ୍ ମୁଁ ପୁଣି ସବସ୍କ୍ରାଇବ୍ କରିବିନି? କରିଦେଇଛି। ଆଉ ସମସ୍ତଙ୍କୁ ସେଇ ଗୋଟେ ରିକ୍ୱେଷ୍ଟ ହେଲା, ଟିକେ ସବସ୍କ୍ରାଇବ୍ କରିବେ ଆଣ୍ଡ ଯାହା ବି ଭିଡ଼ିଓ ପଡ଼ୁଛି, ଟିକେ valuable comment, like and share କରିବା ପାଇଁ ଅନୁରୋଧ। ବାକି ଆଉ କ'ଣ କହିବ ଭାଇ? ତ ସେୟାର କରିଦେଲି।
ଆମର ଏଇ ଯୋଉ ଆସିଥିଲେ ଆଜି ବନ୍ଧନ ଏଇ ଜନ୍ମ ଜନ୍ମର, ସେ ସିରିଏଲ ବିଷୟରେ କିଛି କହିବେ?
ବହୁତ ବଢ଼ିଆ ସିରିଏଲ୍। ଆଉ ଯାହା ମୋ ସହିତ ଏଇ ସିରିଏଲଟି ପାଇଁ ମୋତେ ବିକାଶ ଦାଦା ହିଁ ମୋ ରେଫରେନ୍ସ ଦେଇଥିଲେ। ଆଉ ବହୁତ ବଢ଼ିଆ ଚରିତ୍ର ଥିଲା, ଗୋଟେ ସପୋର୍ଟିଂ ଚରିତ୍ର ଥିଲା ବିକାଶ ଦାଦାଙ୍କର। ଆଉ ବିକାଶ ଦାଦାଙ୍କର ତ ଚରିତ୍ର ବହୁତ ଭୟଙ୍କର ଥିଲା। ଆପଣମାନେ ଦେଖିଥିବେ ଅଲରେଡ଼ି ଆଜି ଏପିସୋଡ଼। ଯେଉଁମାନେ ଦେଖିନାହାନ୍ତି, ଦେଖିଦେବେ ଟିକେ, ବହୁତ ବଢ଼ିଆ।
ଆଉ ଯୋଉମାନେ ଦେଖିନାହାନ୍ତି, ଦେଖିଦେବେ।
ସେ ଭୟଙ୍କର ତାନ୍ତ୍ରିକ ବାବା ଜଣେ। ସେଇ ଯେଉଁ ମାନେ ମାହୋଲ ଅଲଗା ମାହୋଲ, ପୁରା ଗରମ ମାହୋଲ ପୁରା। ଭାଇଙ୍କ ସେ ଯେଉଁ ଚିଲା ଶବ୍ଦ ଗୋଟେ ଅଲଗା ପ୍ରକାର ଥିଲା। ଏଣ୍ଡ ବବି ବା ତ ଅଲରେଡ଼ି ଏଭରଗ୍ରିନ୍ ଆର୍ଟିଷ୍ଟ। କହିବି କ'ଣ ବବି ଭାଇଙ୍କ ବିଷୟରେ? ସେ ନେଗେଟିଭ୍ ହଉ, କମେଡ଼ି ହଉ, ପଜିଟିଭ୍ ହଉ, ସବୁ କ୍ୟାରେକ୍ଟର ସେ ବହୁତ ବହୁତ ଭଲ ଭାବେ ସେ ଖୁବ୍ ନିଭାନ୍ତି।
ଅଲରାଉଣ୍ଡର।
ମାନେ ଯାହାକୁ ଆମେ କହୁ ଭର୍ସାଟାଇଲ୍ ଆର୍ଟିଷ୍ଟ, ସେ ଜଣେ। ମୋତେ ବହୁତ ଭଲ ଲାଗେ ବବି ବାପାଙ୍କ ଆକ୍ଟିଂ। ତ ଏଇ ଥିଲା ଆଜିର ସୁଟିଂ ସାରିକି ତ ଫେରୁଛି, ଏଇ ଥିଲା ଘଟଣା।